ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏବେ ଦେଖନ୍ତୁ, ଆମର ହେଉଛି କୁନି ପୁତୁରାର ଆଜି ହେଉଛି ବର୍ଥଡେ। ତ ଆମର ମତଲବ ମଝିଆ ଜାଆର ବି ଆଜି ଶାଦିକା ସାଲଗିରା ଆଉ କୁନି ପୁଅର ବି ହେଉଛି ଆଜି ବର୍ଥଡେ, ହ୍ୟାପି ବର୍ଥଡେ। ତ ଭଣଜାର ଯେଉଁଦିନ ରିସେପସନ୍ ଥିଲା, ସେଇଦିନ ତାର ବର୍ଥଡେ ଆଉ ମୋ ମତଲବ ଯାଆଙ୍କର ହେଉଛି ଆନିଭର୍ସରୀ। ତ ସେଇଦିନ ମାନେ ଥକି ଗଲେଣି ସମସ୍ତେ। ଦେଖନ୍ତୁ, ହାଲତ ପୁରା ଖରାପ, ମାନେ ଆଉ ନାହିଁ ପୁରା ଅବସ୍ଥା, ସନ୍ଧ୍ୟା ହେଇଗଲାନି। ତ ପୁତୁରାର ବର୍ଥଡେ ଆଉ ମାନେ ଯାଆଙ୍କର ହାତରେ କି ଗୋଟେ କେକ୍ ଆଣିକି ମାନେ କେକ୍ କାଟା ହବ। ସମସ୍ତେ ଆମ ଦେଖନ୍ତୁ ଘର ଫ୍ୟାମିଲି ଅଛନ୍ତି, ସେତିକି ପୁରା ଖୁସି ଆନନ୍ଦ କରୁଛନ୍। ଆଉ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କେତେ ମଜା ମସ୍ତି।
ଫଟୋ ଉଠେଇବି। मम्मी का मुंह देखो।
नींद आ रहा हो रहा ना, पूरा दिन वो करके उधर उसका बर्थडे होगा तो बर्थडे मनाएंगे, इसलिए बैठे हैं। मैंने बर्थडे मनाने आवा ना पुतरा छुआ ता शादी के सालगिरह भी बर्थडे भी, ସେଇ ପାଇଁ କେକ୍ ଆସିଛି। ଏଠି ସରିଲା, ରିସେପସନ୍ ଖତମ ହେଲା।
ମାରିବୁନି।
ଆଉ ଗୋଟେ ମାମି ଦିକି ଦେଖ, ମମି ଦି କାହିଁ ହେଲା ସାର୍?
Assistant on duty.
Finally ସାଙ୍ଗମାନେ, ଏଠି କେକ୍ କାଟା ହେବ। ମତଲବ ଆଉ ପୁଅର ବି, କୁନି ପୁଅର ବି ଦେହ ଭଲ ନାହିଁ, ତାର ଦେହଟା ପୁରା ଜ୍ୱର ଜ୍ୱର ରକମ ହେଉଛି, ଦେହ ଭଲ ନାହିଁ। ତାଙ୍କ ମା ବି ପରିଶାନ ଯେ ଜଲ୍ଦି ଜଲ୍ଦି କେକ୍ଟା କାଟିବା। ଆଉ ସମସ୍ତେ ବି ଥକିଗଲେଣି ପୁରା ଦିନ ସକାଳ ରିସେପସନ୍। ତ ପୁରା ଭିଡ଼ିଓ ଦେଖୁଥିବେ, ପୁରା ଭାଗମ ଭାଗ, କେତେ ବନ୍ଧୁବାସ ଆସିଲା, ଖିଆ ପିଆ। ତାର ସନ୍ଧ୍ୟାର କି ପୁତୁରାର ମାନେ ବର୍ଥଡେ ବି ଅଛି। ଆଉ ସେଇ ଷ୍ଟେଜ୍ରେ କି ସବୁ ସାରୁଛନ୍, ବଢ଼ିଆ ହେଇଗଲା। ଷ୍ଟେଜ୍ ବି ସଜିଛି ପୁରା ବଢ଼ିଆ। ତାଙ୍କ ଆଈ ଆସିଲେ କେକ୍ କାଟିବେ, ଯାହାକି ଆଈ, ଅଜାର, ଦାଦୁ, ଦିଦା, ଇଏ ହେଉଛି ନାତି ନାତୁଣୀଙ୍କ ପୁରା ଅଧିକାର ପୁରା, ମାନେ ତାଙ୍କର ମାନେ ଖୁସି ଆନନ୍ଦ ରହୁଛି ସବୁ। ତ ଆମର ବି ସେଇଠି ବସିଛି। ଆଉ ଆମର ମାନେ ହାଲତ ନାହିଁ ଯେ ଆଉ ମାନେ ସତ କଥା କହୁଛି, ମାନେ ଅବସ୍ଥା ସମସ୍ତଙ୍କର ଖରାପ। ଫିର୍ ବି ପୁଅର ବର୍ଥଡେ, ତାପରେ ଯାଆଙ୍କର ସାଦିକା ସାଲଗିରା, ତ ଚାଲିଛି ଏନ୍ଜୟ।
ଆରେ, ଲାଇନରେ ମାରିଦିଅ ଏକ୍ସଟେନସନ ବୋର୍ଡ ଆଣିକି। ଏତିକି ତ କରିଦେଇପାରିବ। ଏକ୍ସଟେନସନ ବୋର୍ଡ ଘରୁ ନେଇ ଆସିବ, ଏଇଟା ଲାଇନରେ ମାରିଦେବ, ସେଠି ପ୍ଲଗ୍ ଅଛି। ଏତିକି କରିଦେନେ ତ ହେଇଗଲା ଡ୍ରାଇ ଆଇସ୍।
ହଁ।
ସାଙ୍ଗମାନେ ଦେଖନ୍ତୁ, ଏଠି ପୁରା ଖୁସି। ଆମର ବଡ଼ ବା ବଡ଼ ମା ଦୁଇ ଲୋକ ବସି ଯାଇଛେ ପୁତୁରାକୁ ନେଇକି ସେଠି ବସିଛେ। ପୁଅ ହାତ ଲାଗୁଛି, ପୁଅ ଦେହ ଭଲ ନାହିଁ ନା, ସେ ଖାଲି ପରିଶାନ ହେଉଛି, ତା ମୁଁ ଲଗାଉଛି, ମସ୍ତି କରୁ।
କାନ୍ଦି ପକଉଛନ୍ତି, ମୋ ଦେହ ଭଲ ଲାଗୁନି, ମୁଁ ଆଉ ବଞ୍ଚିବିନି, ମତେ ଧର। ବାରିକି ମୋ ଜୀବନ ନା କହୁଥିଲା, ଆବରେ ବାରି ପକଉଛ। ହେଲେ ଖରାବେଳେ ଭାତ ଖାଇଲେ ଖାଲି ମାଛ ଟିକେ।
A B C D.
ଦେଖି, ଏପଟେ ଏପଟେ।
ଚିମଟା ଫୁଲଟା ପଛେ ଯାଉ ଟିକେ।
ପଡ଼ିଲା ପଡ଼ିଲା।
ଆହା, ଦେଖ ଗୋଟେ କେମିତି ଲଗାଉଛି ଟିକେ। କୋଉଟା ତାକୁ ସେଠି ମାରିକି ଲଗା।
Happy birthday to you, happy birthday to you, happy birthday Rishi, happy birthday Rishi. ମାଲ ନାଇଁ, ପିଛେ ଦେଖ, ପିଛେ ଘୁରା। ଫୁସ୍କା।
କିଛି ନାହିଁ।
Happy birthday to you, happy birthday Rishi.
ନା।
ନା, ଏଇଟା ଅଲଗା ଅଲଗା।
ଓ, ଛୁଆ ପଇସା ରଖିଥିଲା, ଉଡେଇ ଦେଲା ସବୁ। ଛୁଆ ପଇସା ରଖିଥିଲା, ଏ କିସ କିଣିଥାନ୍ତା?
ମୁଁ କୁହେ।
अब दिख नहीं रहा।
ଏ ଟିକେ ସାଇଡ ଦିଅ ଗୋ। ଏ ଚିଣ୍ଟୁ ଭାଇ।
ଆରେ, ତାକୁ ଖୁଏଇଲେନି ଗୋ।
ଫାଇନାଲି ସାଙ୍ଗମାନେ, ଏଠି ଦେଖନ୍ତୁ ଫଟୋ ସୁଟ୍ ହେଇଯା। ବେଶୀ ଭିଡ଼ିଓ ବନିନି, କାହିଁକିନା ମୋର ମୋବାଇଲର ଚାର୍ଜ ସରିଯାଇଥିଲା, ସୁଇଚ୍ ଅଫ୍ ହେଇଯାଇଥିଲା। ୟା ପରେ ଭିଡ଼ିଓ ବି ବହୁତ ମଜା ମସ୍ତି ଥିଲା, କିନ୍ତୁ ଭିଡ଼ିଓ କିଛି କ୍ଲିପ୍ ନାହିଁ, ତ ଖାଲି ଫଟୋ ଶୋ କଲି। ଆଉ କାହିଁକିନା ସକାଳ ପୂର୍ବରୁ ନା ପୁରା ମାନେ ବିଜି ରହିକି ପୁରା ରିସେପସନ୍ ଭଣଜାର ଗଲା। ସେମିତି ଦେଖନ୍ତୁ, ସବୁ ବସିଛନ୍ତି ସେଇଠି, କପଡ଼ା ଫପଡ଼ା କିଏ ଚେଞ୍ଜ କରନ୍ତୁ। ମାନେ ପୁତୁରା ଛୁଆର ଥିଲା ନା ବର୍ଥଡେ, ଆଉ ମାନେ ଯାଆଙ୍କର ଥିଲା ସାଧିକା ସାଲଗିରା ଆନିଭର୍ସରୀ ଥିଲା, ତ ସେଇଟା ପୁରା ଭଲସେ ମନିଗଲା। ଆଉ ଏମିତି ଥିଲା କ୍ଲିପ୍। ଆଉ କ'ଣ କେମିତି ଲାଗିଲା ଭିଡ଼ିଓଟା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଠି ଦେଖୁଛି ଆମ ଫ୍ୟାମିଲି କେମିତି ସବୁ ସମସ୍ତେ, ଆମ ଭଣଜା ଭାଣିଜୀ ଆଉ ସମସ୍ତେ ଦେଖନ୍ତୁ, ଭଣଜା ବୋଉ ଭଣଜା ସବୁ ଆସିଛନ୍ ଆଉ ସମସ୍ତେ ଖୁସି ଆନନ୍ଦ କରୁଛନ୍। ଏ ମୁମେଣ୍ଟ ଏତେ ସୁନ୍ଦର ଲାଗୁଛି, ଯାହାକି ଫଟୋରେ ପୁରା କ୍ୟାପଚର୍ ହେଇଛି ଆଉ ବହୁତ ବଢ଼ିଆ ବି ଲାଗିଲା। କେମିତି ଲାଗିଲା କମେଣ୍ଟ ମଧ୍ୟରେ ଜଣାଇବେ। ରହୁଛି, ଲଭ୍ you.